କରାଯାଇଥିବା କେନ୍ଦ୍ରାପଡ଼ା ବାରିମୂଳ ସାରଥି ଆଶ୍ରମରେ ଅନୁଗାମୀଙ୍କ ଭିଡ଼। ଜନ୍ମାଷ୍ଟମୀରେ ସାରଥୀଙ୍କ ଫଟୋଚିତ୍ରକୁ ତାଙ୍କ ଅନୁଗାମୀମାନେ ଆସ୍ଥାନରେ ରଖି ଶ୍ରୀକୃଷ୍ଣ ଭାବରେ ସଜାଇ ପୂଜାର୍ଚ୍ଚନା କରିଛନ୍ତି। ଦିନେ ନୁହେଁ, ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ 2 ଦିନ ଧରି ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା, ହୋମଯଜ୍ଞ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ଆଦି ଚାଲିଥିଲା।
ଆମେ ସେଟା ତ ଦେଖିନୁ ଆଖିରେ, ଲୋକ କହୁଛନ୍ତି ଏଇଆ ଏଇଆ ହେଇଛି, ଆମେ ତ ଦେଖିନୁ, ଆମେ କହିବୁ କେମିତି?
ପୂଜା ଅର୍ଚ୍ଚନା ସେ ତ ଭିନ୍ନ କଥା ଆଜ୍ଞା। ମୁଁ ଫଟୋ ନ ରଖିବି ତା ମାନେ କ'ଣ ମୋ ମନରୁ ମନୋଭାବ, ମୋ ଭକ୍ତିଭାବ ପଳେଇଗଲା? ବାବାକୁ ସନ୍ଦେହରେ ତାଙ୍କୁ ନେଇଥିଲେ, କିଛି ଲୋକଙ୍କ କଥାରେ ତାକୁ ନେଇଥିଲେ। ହଁ, ତେଣୁ ତା ଭିତର କଥା କ'ଣ ହେଇଥାଇପାରେ ସେ କଥା ପ୍ରଭୁ ଜାଣନ୍ତି।
ସିଲ୍ ହୋଇଥିବା ଆଶ୍ରମରେ ଏତେ ଲୋକ ପଶିଲେ କେମିତି? ଆଉ କିଛି ପ୍ରଶ୍ନ ମଧ୍ୟ ଉଠୁଛି। ଯୁବତୀଙ୍କୁ ଅସଦାଚରଣ ମାମଲାରେ 2015 ଅଗଷ୍ଟ 8ରେ ଗିରଫ ହୋଇଥିବା ସାରଥି 2019 ଜୁଲାଇ 26ରେ ଜାମିନରେ ଆସିଥିଲେ। ସର୍ତ୍ତ ଥିଲା, ବିନା ଅନୁମତିରେ ସେ ରାଜ୍ୟ ବାହାରକୁ କି ବାରିମୂଳ ଆଶ୍ରମକୁ ଯିବେ ନାହିଁ, ସଭା ସମିତି କରିବେ ନାହିଁ କି ସାକ୍ଷୀଙ୍କୁ ପ୍ରଭାବିତ କରିବେନି। ତାଙ୍କ ଆଶ୍ରମରେ ଏଭଳି ଆୟୋଜନ ସମସ୍ତଙ୍କୁ ବିସ୍ମିତ କରିଛି।
ବାବା ଥିଲାବେଳେ ଏଠି ହଜାର ହଜାର ଭକ୍ତ ଆସନ୍ତି ଜନ୍ମାଷ୍ଟମୀ ପାଳନ କରିବା ପାଇଁ। ହয়তো ଭିତରେ ହେଉଥିଲା, ଏବେ ବି ବାହାରେ କରିକି ଭଗବାନ ବାବାଙ୍କୁ ଦର୍ଶନ କରିକି ଏଠି ବାହାରେ ଭକ୍ତ ବି ଯାଉଛନ୍ତି।
ଗାଡ଼ି ଏତେ ମାତ୍ରାରେ ଜାମ୍ ରୁହେ ଯେ ରୋଡ଼ରେ, ଯେ ଫଙ୍କସନ୍ ଟାଇମ୍ରେ, ସେ ଜନ୍ମାଷ୍ଟମୀ ହେଉ କି ତାଙ୍କର ସେ ଯେଉଁ ଯେକୌଣସି ଫଙ୍କସନ୍ ହେଉ, ଆପଣ ଆସିକି ସେତେବେଳେ ଦେଖିବେ ଯେ ମାନେ ରାସ୍ତାରେ ଯିବା ପାଇଁ ବାଟ ବି ଟିକେ ନଥାଏ ବାଇକ୍ ଯିବା ପାଇଁ। ସିଏ ସମ୍ପୂର୍ଣ୍ଣ ମାତ୍ରାରେ ଦୋଷୀ ନହେଲେ କିଛି ମାତ୍ରାରେ ଦୋଷୀ ଅଛନ୍ତି। ପବ୍ଲିକ ହଇରାଣ ଯେଉଁ ହେଉଛନ୍ତି, ସିଏ ଡାଇରେକ୍ଟଲି ନ କଲେ ବି ଇନଡାଇରେକ୍ଟଲି କରୁଛନ୍ତି।
ଜେଲରୁ ମୁକୁଳିବା ପରଠାରୁ ସାରଥି ଅଜ୍ଞାତବାସରେ ଅଛନ୍ତି। କିନ୍ତୁ ବିଭିନ୍ନ ସମୟରେ କିଛି ସ୍ଥାନରେ ସାରଥୀଙ୍କର ପୂଜାର୍ଚ୍ଚନା ଏବଂ ଭକ୍ତ ସମ୍ମିଳନୀ ହେଉଥିବା ଭିଡିଓ ସାମ୍ନାକୁ ଆସୁଛି। ସାରଥୀଙ୍କର କାରନାମା ନେଇ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ପୁଣି ସେଭଳି ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।